କିଛି କଥାର ଜବାବ କେବଳ ଚୁପ୍ ହେଇଥାଏ, ଆଉ ଚୁପ୍ ରହିବା ହିଁ ବହୁତ ସୁନ୍ଦର ଜବାବ ହେଇଥାଏ। ଉଚ୍ଚକୁ ଉଡ଼ୁଥିବା ପକ୍ଷୀ ବି ଗର୍ବ କରିନଥାଏ, କାହିଁକି ନା ସେ ଜାଣିଥାଏ ଆକାଶରେ ବସିବାକୁ ଜାଗା ନଥାଏ। କିଏ ଜିତେ କାହା ପାଇଁ, କିଏ ହାରେ କାହା ପାଇଁ, ସାରା ଜୀବନ କିଏ ଯୁକ୍ତି କରେ କାହା ପାଇଁ? ଯିଏ ବି ଆସିଛି ଏଠାରୁ ଦିନେ ସେ ଚାଲିଯାଏ, ପୁଣି ଏ ମଣିଷ ଏତେ ଅହଙ୍କାର କରେ କ'ଣ ପାଇଁ? ଦୁଇଟି ଚେହେରା ମଣିଷ କେବେ ଭୁଲି ନଥାଏ, ବିପଦ ସମୟରେ ସାଥ ଦେବା ବାଲାକୁ ଆଉ ବିପଦ ସମୟରେ ସାଥ ଛାଡ଼ିବା ବାଲାକୁ। ମୂର୍ଖ ହେଇଥାନ୍ତି ସେହି ଲୋକ ଯିଏ ମା ବାପାକୁ ଅପମାନ କରନ୍ତି। ମା ବାପା ତ ସେହି ରତ୍ନ ଯାହାକୁ ଭଗବାନ ବି ପ୍ରଣାମ କରନ୍ତି। ମୌନ ରହିବା କୌଣସି ମଣିଷର କମଜୋରି ହେଇନଥାଏ, ତାର ବଡ଼ପଣ ହେଇଥାଏ। ନହେଲେ ଯାହାକୁ ସହିବା ଆସିଥାଏ ତାକୁ କହିବା ବି ଆସିଥାଏ। ଯେଉଁ ମଣିଷକୁ ସତ କହିବାର ଆଦତ ହେଇଯାଏ, ଲୋକ ସବୁଠୁ ଅଧିକ ଖରାପ ତାକୁ ହିଁ ବୁଝିଥାନ୍ତି। ପ୍ରଶଂସା ଚେହେରାର ନୁହଁ, ଚରିତ୍ରର ହେବା ଦରକାର, କାହିଁକି ନା ସୁନ୍ଦର ଚେହେରା ବନାଇବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ଭଲ ଚରିତ୍ର ବନାଇବା ପାଇଁ ପୁରା ଜୀବନ ବିତିଯାଏ। ମଣିଷ ସେହି ଜାଗାରେ କଥା କ୍ଲିୟର କରିଥାଏ ଯେଉଁଠି ତାକୁ ସମ୍ପର୍କ ରଖିବାର ଥାଏ, ନହେଲେ ଲୋକ କୁହନ୍ତି ଯାହା ହେଇଛି ଭଲ ହେଇଛି। ଲୋକ କୁହନ୍ତି ଯେବେ କେହି ନିଜର ମଣିଷ ଦୂରକୁ ଚାଲିଯାଏ ତ ବହୁତ କଷ୍ଟ ହେଇଥାଏ, କିନ୍ତୁ ଅଧିକ କଷ୍ଟ ତ ସେତେବେଳେ ହୁଏ ଯେବେ ନିଜର ମଣିଷ ପାଖରେ ଥାଇ ବି ଦୂରତା ବଢ଼ଉଥାଏ। ଇତିହାସ କହେ କାଲି ସୁଖ ଥିଲା, ବିଜ୍ଞାନ କହେ କାଲି ସୁଖ ହେବ, କିନ୍ତୁ ଧର୍ମ କହେ ଯଦି ପବିତ୍ର ମନ ଆଉ ଭଲ ହୃଦୟ ଥାଏ ତ ପ୍ରତିଦିନ ସୁଖ ମିଳିବ। ଚିନ୍ତା କଲେ ଆସୁଥିବା ପରିସ୍ଥିତି ଦୂର ହେଉ କି ନ ହେଉ, କିନ୍ତୁ ବର୍ତ୍ତମାନର ଶାନ୍ତି ନିଶ୍ଚୟ ଚାଲି ଯାଇଥାଏ। ଫଳ ପାଖରୁ ଶିଖିବା ଦରକାର, ଯିଏ ଲୁଣ ଲାଗିଲା ପରେ ସ୍ୱାଦ ବଢ଼େଇ ଦିଏ। ଏହି ମଣିଷ ଏତେ ମିଠା ଖାଇଲା ପରେ ବି ବିଷ ବାନ୍ତି କରିଥାଏ। ଏଠି କାହା କାନ୍ଧର ଭାର କେହି ଉଠେଇ ନଥାନ୍ତି। ଯେଉଁଠି ଫାଇଦା ଉଠେଇବାର ଥାଏ ସେହି ସୁଯୋଗ କେହି ଛାଡ଼ି ନଥାନ୍ତି।